ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରିଛି। ମୋତେ ତ ବହୁତ ଖୁସି ଲାଗୁଛି। ଆଜି ମଙ୍ଗଳବାର ଥିଲା ଆଉ ମୁଁ ବିନା ପିଆଜ ରସୁଣରେ ସବୁ କରିଦେଇଛି ସାଧା। ଦେଖନ୍ତୁ, ବୁଟ କଖାରୁ ତରକାରୀ, ସିମେଇ କ୍ଷୀରି ଆଉ ପୁରୀ। ଆଉ ପୁରୀ ତ ବହୁତ ସ୍ମୁଥ୍, ଯେମିତି ହାତରେ ଧରିଲେ ଛିଣ୍ଡିଯିବ। ଆଉ ସିମେଇ କ୍ଷୀରି, ଆପଣ ସିମେଇ କ୍ଷୀରି ଯଦି ଖାଇବେ, ଚାଉଳ କ୍ଷୀରିକି ଭୁଲିଯିବେ। ଆଉ ତରକାରୀ ତ ଗୋଟେ ଥରେ ବହୁତ ଜଲ୍ଦି ହେଇଯିବ, ବହୁତ ଶୀଘ୍ର ହେଇଯିବ। ତରକାରୀ ସିଝିଥିବ କିନ୍ତୁ ସବୁ ଡାଲି ଗୋଟା ଗୋଟା ଥିବ। ଆଉ ସେଇ ରେସିପିଟା ଆପଣଙ୍କୁ ଦେବି। ଆପଣ ସମ୍ପୂର୍ଣ୍ଣ ରେସିପି ଦେଖନ୍ତୁ, ଆଦୌ ବି ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ପୁରା କ୍ଷୀରି ନା ପୁରା ମଲାଇ ଟାଇପ୍ର। ଆଉ ଯଦି ଆପଣ ଏଇ କ୍ଷୀରିଟା ମୋ ଅନୁସାରେ କରିବେ ନା, ଆପଣ ଚାଉଳ କ୍ଷୀରି ଭୁଲିଯିବେ। ଆଉ ପୁରୀ ଗୁଡ଼ାକ ପୁରା ଟମଟମ ହେଇ ସବୁ ଫୁଲିଛି ଆଉ ପୁରା ସ୍ମୁଥ୍, ପାଟିରେ ପାକୁଆ ଲୋକ ବି ଖାଇଦେବେ। ଆଉ ଏତେ ସୁନ୍ଦର ହେଇଛି। ଆପଣ ମୋ ଟିପ୍ସ ସହିତ ଟ୍ରିକ୍କୁ ଫଲୋ କରନ୍ତୁ, ଆପଣ ଦେଖିବେ ନିଶ୍ଚିତ ସୁନ୍ଦର ରେସିପି ହେଇକି ବାହାରିବ। ଫାଷ୍ଟ ନେଇଯିବା ଆମେ ବୁଟ ଡାଲି। ବୁଟ ଡାଲିକି 10-15 ମିନିଟ୍ ଆମେ ବତୁରେଇ ଦେବା, ଯାହାକି ମୁଁ ବତୁରେଇ ଦେଇଛି। ଦେଖନ୍ତୁ, ବୁଟ ଡାଲିଟା କେମିତି ଦେଖାହେଉଛି। ଏଠି ବତୁରେଇ ହେଇଛି। 15-20 ମିନିଟ୍ ବତୁରେଇ ଦେବା। ଦେଖନ୍ତୁ, ତାକୁ ଭଲ ଭାବରେ ଧୋଇଦେବା। ମସଲା ପାଇଁ ନେବା ଗୋଟେ ଗ୍ରାଇଣ୍ଡର ଜାର୍, 2ଟା ଟମାଟୋ ଦେବା, 2 ଖଣ୍ଡ ଡାଲଚିନି, 2ଟା ଗୁଜୁରାତି, ଅଦା ହାଫ୍ ଇଞ୍ଚ, ଜିରା ହାଫ୍ ଚାମଚ, ପାନମଧୁରୀ ହାଫ୍ ଚାମଚ, ଗୋଟା ଧନିଆ ପୁରା ଫୁଲ୍ ଚାମଚ। ଆପଣ ଜାଣିଥିବେ, ଧନିଆ ଠାରୁ ଜିରା କମ୍ ବଟାଯାଏ, ତାହେଲେ ତରକାରୀଟା ଟେଷ୍ଟ ଆସେ। ଗୋଲମରିଚ ଦେବା ହାଫ୍ ଚାମଚ, ଆପଣ ରାଗ ଅନୁସାରେ ଦେଇପାରିବେ। ଆକୁ ବାଟି ଗୋଟେ ପେଷ୍ଟ କରିଦେବା। ଦେଖନ୍ତୁ, ବାଟିଦେଲି। ତାପରେ ସବଜି ପାଇଁ ନେଇଛି ଖାଲି କଖାରୁ ଆଉ ଆଳୁ। ଦେଖନ୍ତୁ, କଖାରୁ ଆଳୁ। ପ୍ରେସର କୁକର୍ ନେବା, ଯେମିତି ରେସିପିଟା ବହୁତ ଜଲ୍ଦି ହେଇଯିବ। 5 ମିନିଟ୍ରେ ଆମ ତରକାରୀ ହେଇଯିବ ରେଡ଼ି। ଦେଖନ୍ତୁ, କୁକର୍ଟା ନେଇଛି ପ୍ରେସର କୁକର୍। ତା ଦେହରେ 2 ଚାମଚ ତେଲ ଦେବା। ତେଲ ଯେମିତି ଗରମ ହେବ, ତେଜପତ୍ର, ଶୁଖିଲା ଲଙ୍କା, ଜିରା ଆଉ ଟିକେ ହେଙ୍ଗୁ ଦେଇଛି। ତାପରେ ଆମେ ଯେଉଁ ମସଲାଟା ବାଟିଥିଲେ, ସେ ମସଲାଟା ଦେଇଦେବା। କୌଣସି ଗରମ ମସଲା ପଛରେ ଦେବା ଦରକାର ନାହିଁ। ସବୁ ମସଲା ବଟା ହେଇଛି, ମାନେ ଏକାଥରେ ଡାଇରେକ୍ଟରେ 5 ମିନିଟ୍ ଭିତରେ ଆମ ତରକାରୀ ହେଇଯିବ ରେଡ଼ି। ଯଦି ଅଧଘଣ୍ଟା ଭିତରେ ପୁରୀ, ତରକାରୀ, ସିମେଇ କ୍ଷୀରି ହେଇଯିବ ରେଡ଼ି। ଦେବା ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର କି କାଶ୍ମୀର ଲାଲ ମିର୍ଚିଟା। ଗୋଲମରିଚ ଯେହେତୁ ବାଟିଛି ମୁଁ ରାଗ ପାଇଁ। ମସଲା ଟିକେ କଷିବା, 2 ମିନିଟ୍ କଷିବା। ସ୍ୱାଦ ଅନୁସାରେ ଦେବା ଲୁଣ। ତାକୁ ଦେଇକି ଭଲ ଭାବରେ ଟିକେ କଷିବା। କଷିକି ଆମେ ଢାଙ୍କୁଣୀଟା ଟିକେ ନାକୁ ଏମିତି କଭର ଘୋରେଇ ଦେବା। ତାପରେ କଖାରୁ ଆଉ ଆଳୁକୁ ସେ ଗୋଟେ ମିନିଟ୍ ମାତ୍ର ଏପଟ ସେପଟ କଷିଦେବା। ଯେହେତୁ ମସଲା କଷି ହେଇଗଲାଣି, ବାସ୍ନା ପୁରା ଆସିଲାଣି। ତ ଯେଉଁ ଡାଲି ବତୁରେଇ ଥିଲେ, ସେ ଡାଲିକି ଦେଇଦେବା। କସ୍ତୁରୀ ମେଥି ପତ୍ର ଟିକେ ଦେବା। ଗୋଟେ ଚାମଚ ଦେଉଛି ଚିନି। ସାଧା ତରକାରୀ, ଆପଣ ଚିନିଟା ଦିଅନ୍ତୁ, ବହୁତ ବାଲାନ୍ସ କରିବ ଆଉ ବହୁତ ବଢ଼ିଆ ଲାଗିବ, ମନ୍ଦିର ତରକାରୀ ପରିକା ଲାଗିବ। ତାପରେ ପାଣି ଦେଇଦେବା। ଯେହେତୁ ପୁରୀ ହେବ, ବେଶୀ ଆପଣ ପାଣି ଦେବେ ନାହିଁ। ଯେଉଁ ବାଉଲରେ ମୁଁ ବାଉଲେ ଡାଲି ବତୁରେଇଥିଲି, ସେଇ ବାଉଲରେ ମୁଁ ଗୋଟେ ବାଉଲ ପୁରା ଫୁଲ୍ ଦେଲି ପାଣି। ତାକୁ ବର୍ତ୍ତମାନ ପ୍ରେସର ଦେଇଦେବା। ପ୍ରେସରରେ ମୋର ଗୋଟେ ସିଟିରେ ହେଇଗଲା। ତାପରେ ଦେଖନ୍ତୁ, ଆଉ ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ରେ 2 ଚାମଚ ଘିଅ ଦେବା।
ତାପରେ ଗୁଜୁରାତିକି ମୁଁ ଛେଚି ଦେଇଛି, ଗୁଜୁରାତି ଦେଇଛି, 2 3ଟା ଗୁଜୁରାତି ମୁଁ ଛେଚିଦେଲି। ତାପରେ ସିମେଇକି ଦେବା। ହାଫ୍ ବାଉଲ୍ ମୁଁ ସିମେଇ ଦେଇଛି। ତାକୁ ଏମିତି ଭାଜିବା କି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା, ପୁରା ସ୍ଲୋ ଆଞ୍ଚରେ ଭାଜିବା। ଦେଖନ୍ତୁ, ସିମେଇର ଏଇ କଲର୍ ହେଲେ ଆମେ କାଢ଼ିଦେବା ସିମେଇକି, ଅଲଗା ଗୋଟେ ପ୍ଲେଟ୍ରେ କାଢ଼ିଦେବା। ସେଇ ପ୍ୟାନ୍ରେ ଗୋଟେ ଚାମଚ ଚିନି ନେଇଯିବା, ତାକୁ କ୍ୟାରମଲାଇଜ୍ କରିବା। ଆପଣ ଯଦି ମାନେ ଚିନି ପକାଇଲେ ଟିକେ ପାଣି ବି ଦେଇଦେବେ। ମୁଁ ପାଣି ପକାଇଲି, ପାଣି ଟିକେ ଦେଇଦେବା। ବର୍ତ୍ତମାନ କ୍ୟାରମଲାଇଜ୍ ହେଇଗଲାଣି, ଆମେ କ୍ଷୀର ଦେଇଦେବା। ଅଟୋମେଟିକ୍ ଆସ୍ତେ ଆସ୍ତେ ଆପଣ ଗୋଳେଇବେ, ଅଟୋମେଟିକ୍ କଲର୍ ପୁରା ବଢ଼ିଆ କଲର୍ ଚାଲି ଆସିବ। ପୁରା ବ୍ରାଉନ୍ କଲର୍ କେତେ ସୁନ୍ଦର ଲାଗିବ। ତାପରେ ଆମେ ଯେଉଁ ଭାଜିଥିଲେ ସେ ସିମେଇଟା ଦେଇଦେବା। କ୍ଷୀରିରେ ଆପଣ ତ ଜାଣିଥିବେ ମିଠା ଜିନିଷ ଲୁଣ କମ୍ ଥାଏ, ବହୁତ କମ୍ ଦେଇଛି, ଜଷ୍ଟ ଟିକେ ଅଳ୍ପ ଦେବା ଲୁଣ। ତାପରେ ଆମର ଯେମିତି ସିମେଇଟା ଫୁଲ ମାନେ ଫୁଟିବ ନା, ସେପଟେ ସିମେଇ ଦେଖିବା, ଏପଟେ ଦେଖନ୍ତୁ ଯେଉଁ ପ୍ରେସର୍ ଦେଇଥିଲେ ଆମ ତରକାରୀ ହେଇଯାଇଛି ରେଡ଼ି, ପୁରା ପରଫେକ୍ଟ ହେଇଯାଇଛି। ଦେଖନ୍ତୁ ପୁରା ସିଝି ଯାଇଛି। ଯେତିକି ଆମ ତରକାରୀ ଦେବା ମାନେ ଦେଇଛୁ, ମାନେ ଡାଲି ଆଉ ଇଏ ବଢ଼ିଆ କି ହେଇଯାଇଛି। ଗୋଟେ ହୁଇସିଲ୍ ହେଇଯାଇଛି ଡାଇରେକ୍ଟ, ଆପଣ କିଛି କରିବା ଦରକାର ନାହିଁ। 5 ମିନିଟ୍ରେ ଆମ ତରକାରୀ ହେଇଗଲା ରେଡ଼ି। ଦେଖନ୍ତୁ ସିମେଇ ବର୍ତ୍ତମାନ ପୁରା ମରିଗଲାଣି। ଦେଖନ୍ତୁ ଏଇ ଟାଇପ୍ର ସିଝିଗଲେ ଆପଣ ଚିନି ଦେବେ। ଯଦି ଫାଷ୍ଟ ଆମେ ଚିନି ଦେଇଦେବା ତାହେଲେ ସିମେଇ ସିଝିବ ନାହିଁ, ଏତିକ ଆପଣ ମନେ ରଖିଥିବେ। ତାପରେ ଚିନି ଦେବା। ଆପଣ ମାନେ ମିଠା ଯେତିକି ଖାଆନ୍ତି ସେଇ ଅନୁସାରେ ଦେଇପାରିବେ। ମୁଁ ଟିକେ ବହୁତ ମିଠା ଖାଏ, ସେଥିପାଇଁ ହାଫ୍ ବାଉଲ୍ ଚିନି ଦେଇଛି। ତାକୁ ପୁରା ଲୋ ଫ୍ଲେମ୍ରେ ଆମେ କଭର୍ ସାହାଯ୍ୟରେ ଘୋଡ଼େଇ ଦେବା। ଆମର ହେଇଗଲା ସିମେଇ ପୁରା ରେଡ଼ି। ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ଏଇ ଟାଇପ୍ ରହିବା ଦରକାର। ଯଦି ଆପଣ ଅଧିକା କରିଦେବେ ତାହେଲେ ବହଳିଆ ହେଇଯିବ, ବସିଯିବ। ଦେଖନ୍ତୁ ପରଫେକ୍ଟ ହେଇଯାଇଛି। ଯେତେବେଳେ ଆମର ଥଣ୍ଡା ହେଇଯିବ ନା, ସେ ଆଉ ଟିକେ ବହଳିଆ ହେଇଯିବ। ତାପରେ କାଜୁ ମୁଁ ଭାଜି ରଖିଥିଲି, ସେ କାଜୁକୁ ଦେଇଦେବା। ଆଉ ପିସ୍ତା, ଆପଣ ପାଖରେ ଯେଉଁ ଡ୍ରାଏ ଫ୍ରୁଟ୍ ଥିବ ଆପଣ ଦେଇଦେବେ। ଦେଖନ୍ତୁ ସିମେଇଟା ଆପଣ କରନ୍ତୁ ନା, ଥରେ ଖାଆନ୍ତୁ, ଚାଉଳ କ୍ଷୀରି ଆପଣ ଭୁଲିଯିବେ। ବଢ଼ିଆ ହେଇଛି, ବହୁତ ପରଫେକ୍ଟ। ତାପରେ ଆମେ ଟିକେ ଘିଅ ଦେଇଦେବା ଲାଷ୍ଟକୁ। ଆମର ଚାଉଳ କ୍ଷୀରି ହେଇଗଲା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବହୁତ ସୁନ୍ଦର ହେଉଛି ଟେଷ୍ଟ, ବାସି ତ ବାସ୍ନା ପୁରା ଫଟଉଛି ଚାରିଆଡ଼େ। ତାପରେ ଗୋଟେ ବଡ଼ ବାଉଲ୍ ନେବା ଆମେ ପୁରୀ କରିବା ପାଇଁ। 2 ବାଉଲ୍ ମୁଁ ଅଟା ଦେଇଛି, ଆଉ ଟିକେ ଜୁଆଣି ଦେବା। ଜୁଆଣିକି ହାତରେ ଏମିତି ଘଷିଦେବା। 2 ଚାମଚ ତେଲ ଦେବା। ଟିକେ ସ୍ୱାଦ ଅନୁସାରେ ଲୁଣ, ତାକୁ ଦେଇକି ଆମେ ଭଲ ଭାବରେ ଘଷିବା। ଘଷି ସାରିଲା ପରେ ଆମେ ପାଣି ଛିଞ୍ଚି ଛିଞ୍ଚିକା ତାକୁ ଗୋଟେ do କରିବା। କେତେ ଖୁବ୍ ମାନେ କମ୍ ସମୟ ଭିତରେ ଆମର ହେଇଗଲା। ଦେଖୁଛ 3 ପ୍ରକାର ଆଇଟମ୍ ବହୁତ ଜଲ୍ଦି ହେଇଯିବ, ଆପଣ ଟେନସନ୍ ନେବେ ନାହିଁ। ଚକଟା ଯେମିତି ନରମ, ବେଶୀ ନରମ ନୁହଁ, ବେଶୀ ଟାଣ ନୁହଁ, ସେଇ ଟାଇପ୍ର ଆପଣ କରିବେ। ତାପରେ ଟିକେ ତେଲ ଦେଇକି ଆମେ 15 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଅଟାଟା ମୁଁ ଫାଷ୍ଟ ଚକଟି ଦେଇଥିଲି, ତାକୁ ମୁଁ ମାନେ ରଖିଦେଲି। ତାପରେ ମୁଁ ବୁଟ ଡାଲି, ତରକାରୀ ଆଉ ସିମେଇ ସବୁ କଲି। ତାପରେ ଗୋଟେ କଭର୍ ସାହାଯ୍ୟରେ ଆମେ ଘୋରେଇ ରଖିଦେବା, ଯେମିତି ଅଟାଟା ଶୁଖିବ ନାହିଁ। 15 ମିନିଟ୍ ତାକୁ ରେଷ୍ଟ ଦେଇଦେବା।
ଦେଖନ୍ତୁ, 15 ମିନିଟ୍ ପରେ ବହୁତ ନରମ ହେଇଯାଇଛି। ତାକୁ ଆମେ ପୁରୀ ପାଇଁ ପୁରୀ କରିବା। ଦେଖନ୍ତୁ, ଏଇ ଟାଇପ୍ର ସବୁ do କରିଦେବା, ଗୋଲ ଗୋଲ କରି ସବୁ ରଖିଦେବା। ତାପରେ ଆମେ ପୁରୀ ପାଇଁ କରିବା। ଆପଣ ରେସିପିଟା ସମ୍ପୂର୍ଣ୍ଣ ଦେଖିବେ। ଆପଣ ଯଦି ରେସିପି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ବହୁତ କମ୍ ସମୟ ଭିତରେ ହେଇଯିବ। ଦେଖନ୍ତୁ, ଏମିତି ବେଲି ଦେବା। ଆଉ ଜମା ଆପଣ ଯେତେବେଳେ ପୁରୀ ବେଲିବେ ନା, ଅଟା ଦେବେ ନାହିଁ, ଜଷ୍ଟ ଟିକେ ତେଲ ମାରିକି ବେଲିବେ। ଅଟା ଦେଲେ ତେଲରେ ଗୁଣ୍ଡ ରହିଯାଏ ଆଉ ତେଲ ବି ନଷ୍ଟ ହେବ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ମୁଁ ସବୁ ଏମିତି ବେଲିକି ରଖିଦେଇଛି। ତାପରେ ତେଲ କରେଇରେ ତେଲ ଦେବା। କରେଇରେ ତେଲ ଦେବା। ତେଲ ଯେମିତି ଗରମ ହେବ ଦେଖିବା। ତେଲ ଦେଖନ୍ତୁ, ତେଲ ବର୍ତ୍ତମାନ ମାନେ ଗରମ ହେଇଗଲାଣି। ଆମେ ଟ୍ରାଏ କଲୁ, ପରଫେକ୍ଟ। ମୁଁ ଆଗରୁ ଦୁଇଟା ଖଣ୍ଡେ ପୁରୀ ଆଦେହରେ ଛାଣିଥିଲି, ସେଥିପାଇଁ ତେଲରେ ଲାଗିଛି। ଜାଣିଥିବେ ତ ପିଲାମାନେ, ହଉ ହଉ ମାନେ ପୁରୀ ପୁରା ରେଡ଼ି। ଆପଣଙ୍କୁ ରେସିପି ଯଦି ଭଲ ଲାଗିବ, ଏହାର ଅନୁଭୂତି କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ମୁଁ ଗୋଟେ ନୂଆ ରେସିପି ନେଇ ଆସିବି। ଦେଖନ୍ତୁ, ପୁରା ଟୁମା ଟୁମା ଫୁଲିଲା। ନୂଆ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। କେତେ ସୁନ୍ଦର ହେଇଛି, ଆପଣ ଦେଖନ୍ତୁ। ବହୁତ ସ୍ମୁଥ୍। ମୋ ଷ୍ଟାଇଲରେ କରନ୍ତୁ ନା, ବହୁତ ଭଲ ଲାଗିବ। ଜୟ ଜଗନ୍ନାଥ।